ସିଲ୍ ହେଲା ଛତିଶଗଡ଼ ସୀମା। କୋଟପାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦିଲିରେ ଥିବା ଓଡ଼ିଶା ଏବଂ ଛତିଶଗଡ଼ ସୀମାକୁ ସିଲ୍ କଲେ ପ୍ରଶାସନ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ କରୋନା ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସମସ୍ତ ଯାନବାହନକୁ ଯାଞ୍ଚ କରାଯାଉଛି। ପୁଲିସ ଏବଂ ପରିବହନ ବିଭାଗର ସହାୟତାରେ ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ପରିବହନ ଗାଡ଼ି କିମ୍ବା ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଥିବା ଗୁଡ଼ିକୁ ଛାଡ଼ି ଅନ୍ୟ କୌଣସି ଗାଡ଼ିକୁ ଛଡ଼ାଯାଉନାହିଁ। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବାକୁ ସଚେତନ କରିବା ସହିତ ଜରିମାନା ମଧ୍ୟ ସଂଗ୍ରହ କରାଯାଉଛି। ସେଠାରେ ଡାକ୍ତର ଏବଂ ନର୍ସ ଥିବା ଏବଂ ମାସ୍କ, ସାନିଟାଇଜର ଥିବା ସୁବିଧା କରାଯାଇଛି। କୋଟପାଡ଼ରୁ ପବନ ମୋହରିକା ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।